ଆଜି ଆମ ଇଣ୍ଡିଆର ସବୁଠୁ ବଡ଼ ପ୍ରୋବ୍ଲେମ କ'ଣ କହିଲେ ଜାଣିଛନ୍ତି ପାଠ ପଢ଼ାରେ, ଏଜୁକେସନରେ ନା? ସବୁଠୁ ବଡ଼ ପ୍ରୋବ୍ଲେମର ଆସିବ ବାରି ସାମ୍ନାକୁ ଇଂରାଜୀ। ଯେ କେହି ବି ଇଂରାଜୀ ଯେତେବେଳେ ପାଠ ପଢ଼ିବା ଆମର ଷ୍ଟାର୍ଟ ହୁଏ, ସ୍କୁଲ ଲେଭେଲରେ ଆରମ୍ଭ ହୋଇଥାଏ। ତ ସ୍କୁଲ ଲେଭେଲରେ ପ୍ରଥମେ ତ ଗୋଟେ କ୍ୱେଶ୍ଚନ୍ ହିଁ ନିଜ ମନକୁ ଆସିଥାଏ। ଆଉ କାର ଆସିଛି ନା ନାହିଁ, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ କି ଇଂରେଜ ମାନେ, ଏ ଶଳା ଇଂରେଜ ମାନେ, ଶଳା ବୋଲି କାହାକୁ କହୁନି ମୁଁ, ସେମାନଙ୍କୁ ଗାଳି କରିବା ସମୟରେ ଆମେ ଯେତେବେଳେ କ'ଣ ହେଇଥାଏ ନା, କ୍ଲାସରେ ପଢିଥାନ୍ତି କି ସ୍କୁଲରେ ଆମକୁ ଟିଚର, ଇଂଲିଶ ଟିଚର, ଆରେ ଇଂଲିଶ ଟିଚର, ଆରେ ଇଂଲିଶରେ କହୁଛନ୍ତି, ଆମେ ଜାଣି ହିଁ ନଥାନ୍ତି, ଆକ୍ଚୁଆଲି ଜାଣି ବି ନଥାନ୍ତି ଆମେ ସେ ଇଂଲିଶ ଟିଚର ଆକ୍ଚୁଆଲି ଆମକୁ ଠିକ ପଢଉଛି ନା ଭୁଲ ପଢଉଛି, କାହିଁକି ନା ଆମକୁ ଇଂଲିଶ ହିଁ ଆସେନି। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ କ'ଣ ଜାଣିଛନ୍ତି? ସବୁଠୁ ବଡ଼ ପ୍ରୋବ୍ଲେମ ହେଲା ଆମକୁ ଇଂଲିଶ ପ୍ରତି ଯୋଉ ଭୟ। ଗୋଟେ ଜିନିଷ, ଆଉ ଗୋଟେ ଲୋକ କଥା ଜାଣିଥିବେ, ବାଘ ନ ଖାଏ ଭୟା ଖାଏ। ଆଉ ଗୋଟେ ଜିନିଷ ଜାଣିଥିବେ ବି, ଇଂରାଜୀ ଶିଖିବା ଲାଗି ହେଲେ ଗୋଟେ ବହୁତ ବଢିଆ ମନ୍ତ୍ର ହଉଛି, ଲୋକମାନେ କହିଥାନ୍ତି, ଇଏ ବି ଲୋକବାଣୀ, ଯୋଉଟାକି ସବୁବେଳେ ଗୋଟେ କଥା ପ୍ରବାଦ ଆସିଥାଏ, ନ ମରିଲେ ସ୍ୱର୍ଗ ଦେଖିବା ଯାଇପାରେନି। ତ ସ୍ୱର୍ଗ ଦେଖିବାକୁ ହେଲେ ଆମକୁ ମରିବାକୁ ପଡିଥାଏ। ସେଭଳି ଇଂଲିଶ ଶିଖିବାକୁ ହେଲେ ଆମକୁ ଇଂଲିଶ ପ୍ରତି ଛଲାଙ୍ଗ ମାରିବାକୁ ପଡେ। ଯଦି ଆମେ ଗୋଟେ ନଦୀକି ଯିବା ଗାଧବା ଲାଗି କି କୌଣସି ବନ୍ଧକୁ ଯାଇ ଯଦି ଆମେ ଗାଧବା ଲାଗି, ପାଣି ଉପରୁ ଉପରୁ ଦେଖିଦେଲେ, ଆରେ ଏତେ ପାଣି ଅଛି, ମୁଁ ଗାଧୋଇ ପାରିବିନି, ଆରେ ବହୁତ ପାଣି, ମୁଁ ବୁଡି ମରିବି। ଆରେ ପ୍ରଥମେ ସେ ବନ୍ଧକୁ ତ ଡେଗି ଦେଖ, ତାପରେ ଯାଇକି ଆମେ ଜାଣିବା କି ସେ ବନ୍ଧରେ କେତେ ପାଣି ଅଛି। ସେଭଳି ଇଂଲିଶ, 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 ଇଂଲିଶ। ମୋ ଜୀବନରେ ବି ଇଂଲିଶ ବହୁତ ବଡ଼ ପ୍ରୋବ୍ଲେମ, ବହୁତ ବଡ଼ ପ୍ରୋବ୍ଲେମ। ସେଇ ପିଲା ଜୀବନରେ ଇତିହାସ ରଚିଥାଏ ଯିଏ ତା ଜୀବନକୁ ଠିକ ଭାବରେ ତା ଲାଇଫକୁ ପରଖିଥାଏ ଆଉ ସେଇଥିପାଇଁ ସେ ବିଭିନ୍ନ ପ୍ରକାର କାମ କରିଥାଏ। ଆଉ ମୋର ବି ସେତେ ଇଂଲିଶ ଠିକ ନଥିଲା। ମୁଁ ଯେତେବେଳେ ଅନଲାଇନ ୱାର୍କିଂକୁ ଆସିଲି, ଫ୍ରିଲେନ୍ସିଂ କାମ କଲି, ଘରେ ବସି ବସି କେମିତି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବାର ସୋର୍ସ ହେଲି, ସେଥିପାଇଁ ଇଂଲିଶ ଦରକାର। ଆରେ କ'ଣ ଦରକାର? ଇଂଲିଶ ଦରକାର। କେମିତି ଶିଖିବି ଇଂଲିଶ? ମୁଁ ଯୋଉ ପ୍ରକ୍ରିୟାରେ ଇଂଲିଶକୁ ଶିଖିଛି, ତାର ଏକ୍ସପିରିଏନ୍ସ ମୁଁ ଅନ୍ୟମାନଙ୍କୁ ଦେବି। ଲୋକ ତ ଆମେ ଯଦି ଦେଖିବା, ଅନେକ ଲୋକ ଅନେକ ପ୍ରକାରର କହିଦେବେ, ଇଂଲିଶ ଶିଖିବା ଲାଗି ତୋତେ 30 ଦିନ ଦରକାର, ତୋତେ 30 ମାସ ଦରକାର, 30 ମହିନା ଦରକାର କି 90 ଦିନ ଦରକାର। ମୁଁ ପୂର୍ବରୁ ଗୋଟେ ଭିଡିଓ ବନେଇଥିଲି, 90 ଦିନ ଭିତରେ ଇଂଲିଶ କେମିତି ଶିଖିପାରିବ। ଆଉ 90 ଦିନର ଯଦି ସେଇ ମନ୍ତ୍ରକୁ, ତାଠୁ ବଢିଆ ଆଉ ଗୋଟେ ଭିଡିଓ ବି ବନେଇଛି, ଦେଖି ନେଇଯିବେ ୟୁଟ୍ୟୁବକୁ ପଛ ଭିଡିଓ ଯଦି ଦେଖିନାହାନ୍ତି। 21 ଦିନରେ, 21 ଦିନର ମନ୍ତ୍ର ଆମକୁ ଇଂଲିଶ ଶିଖେଇଦେବ ପୁରା 100% ଗ୍ୟାରେଣ୍ଟି। ତ ଯୋଉଟା ମୁଁ କରେ ସେଇଟା ଅନ୍ୟମାନଙ୍କୁ ବତାଏ, ଯୋଉଠୁ ମୁଁ ଇନକମ୍ କରେ ସେଇଟା ହିଁ ଅନ୍ୟମାନଙ୍କୁ ବତାଏ, ଯୋଉଟାକି ଅନ୍ୟ ଚ୍ୟାନେଲରେ ଅଛି, ଅନଲାଇନରୁ କେମିତି ଘରେ ବସି ବସି ଆମେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବା। ତ ଜାଣିବା ଲାଗି ଚାହୁଁଥିଲେ ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତାର ଲିଙ୍କ ଦେଇଦେବି, ବାସ୍ ଘରେ ବସି ବସି ଇନକମ୍ କରିପାରିବେ। ଠିକ ଅଛି। ତ ଆମକୁ ଆମ ଭିତରେ କ'ଣ ଥାଏ ନା ଗୋଟେ ଭୟ ଥାଏ, ଇଂଲିଶ, ଇଂଲିଶ, ଇଂଲିଶ। ଆଉ ଟିଚର ସବୁଠୁ ବଡ ହାରାମି ଟିଚର ଥାନ୍ତି। କ'ଣ ନା ଇଂଲିଶ ପାଠ, ଆରେ ତୁ ଆସିଛୁ ଇଂଲିଶ ପାଠ ପଢି, କ'ଣ ନା ଆରମ୍ଭ କରିବି ତତେ ପ୍ରଥମେ ଟେନ୍ସ। ଯୋଉଠି ଟେନ୍ସ ଆରମ୍ଭ ହେଲା ନା, ଯୋଉ ଟ୍ୟୁସନ ଟିଚର, ଯୋଉ ସ୍କୁଲର ଟିଚର, ଯୋଉ ଇଂଲିଶ ଟିଚର ଇଂଲିଶ ପଢେଇବା ଆରମ୍ଭ ଟେନ୍ସରୁ ହିଁ କରିଥାଏ, ତାଠୁ ବଡ ମୂର୍ଖ କେହି ବି ନୁହନ୍ତି ମୁଁ କହିବି। ତ ଇଂଲିଶ ଆମେ ଟେନ୍ସରୁ ହିଁ ଆରମ୍ଭ ନୁହଁ, ଆମର ଇଂଲିଶ ପ୍ରଥମେ ଆମେ ଫାଉଣ୍ଡେସନ ଯେତେବେଳେ ଘର କରୁଛନ୍ତି, ଘରର ଫାଉଣ୍ଡେସନ କୋଉଠୁ ଆରମ୍ଭ କରିବା? ପ୍ରଥମେ ଗାଡ଼ା ଖୋଳିବା। ଗାଡ଼ା ଖୋଳିବା ନାହିଁ, ପ୍ରଥମେ କ'ଣ କରିବା ନା ଘରର ଆରମ୍ଭ କରିବା ପୂର୍ବରୁ ଆମେ ବାଉଣ୍ଡ୍ରି ତାକୁ ଦେଖିବା, ଯୋଉ କ'ଣ କି ଯୋଉଟା ନିଅଁ ଖୋଳିବା ଲାଗି ଧାଡ଼ି ବନେଇବା ଆମେ ଦରକାର। ସେଭଳି ଏଠି ନିଅଁ ଖୋଳିବାର ଧାଡ଼ି କୋଉଟା ନା ଆମେ ଶୁଣିବା ଦରକାର। ସେ ଏ ଭିଡିଓରେ ମୁଁ ଏକ୍ସପ୍ଲେନ କରିବିନି ଏତେ, ପୁରା ଡିଟେଲ୍ସ ଅଛି, 90 ଦିନ ମଧ୍ୟରେ କେମିତି ଆମେ ଇଂଲିଶକୁ କ୍ଲିୟର କରିପାରିବା। ଇଂଲିଶରେ ସ୍ପୋକେନ ଇଂଲିଶ କହିବା ଲାଗି ଆମକୁ 90 ଦିନ, ମତେ 90 ଦିନ ସମୟ ଦିଅ, ମୁଁ ସ୍ପୋକେନ ଇଂଲିଶ କହିକିରି ଦେଖେଇଦେବି। ତ ଯାଇକିରି ସେ ଭିଡିଓ ଦେଖି ନେଇଯିବେ ଯଦି ଦେଖିନାହାନ୍ତି। ତ ଆମକୁ ପ୍ରଥମେ ଶୁଣିବା ଦରକାର। ଶୁଣିବା ଯେ ପର୍ଯ୍ୟନ୍ତ ଗୋଟେ ଛୁଆ 1.5 ବର୍ଷ 2 ବର୍ଷ ପର୍ଯ୍ୟନ୍ତ କେବଳ ଶୁଣିଥାଏ ଗୋଟେ ପଦ ୱାର୍ଡ କହିବା ପାଇଁ, ବାପା ମା ଡାକିବା ପାଇଁ 1.5 ବର୍ଷ ତାକୁ ଲାଗିଯାଇଥାଏ। ତ ଆମକୁ ପ୍ରଥମେ ଶୁଣିବା ଦରକାର, ପ୍ରଥମେ ଶୁଣିବା ଦରକାର, ଇଂରାଜୀ ଶୁଣିବା ଦରକାର, ମାହୋଲ ହେବା ଦରକାର। କେମିତି ମାହୋଲ ବନେଇବେ ତା ଉପରେ ବି ଯଦି ଜାଣିବା ଲାଗି ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ନିଶ୍ଚିତ ସେ ଉପରେ ଭିଡିଓ ବନେଇକି ଆଣିବି। ତ ଆଉ ସବୁଠୁ ବେଟର ଜିନିଷ, ଆମ ଚତୁଃପାର୍ଶ୍ୱରେ ତ ୱାର୍ଡ ଗୁଡ଼ିକ ଜାଣିଥାନ୍ତି, ଭୋକାବୁଲାରୀ ୱାର୍ଡ ଗୁଡ଼ିକ। ଯେତେବେଳେ ବାପା ମା ସବୁବେଳେ, ଗୋଟେ ବାପା ମା ନା ପିଲାମାନଙ୍କୁ ସବୁ ଆକ୍ଚୁଆଲି ଗଧ କରିଦିଅନ୍ତି କି ଯୋଉ ବାପା ମାର ପୁଅମାନେ ଝିଅମାନେ ଗଧା, ସେଇ ବାପା ମା ମାନଙ୍କୁ ମୁଁ ଗୋଟେ ଜିନିଷ କହିବି କି ସେମାନେ କହିଥାନ୍ତି, ମୋ ବାପା ମୋ ଛୁଆ ତ ଗଧ, ମୁଁ ତାକୁ କ'ଣ ପାଇଁ ଏ ସ୍କୁଲରେ ଦେବି କି ସେ କୋଚିଂ ସେଣ୍ଟରରେ କ'ଣ ପାଇଁ ଦେବି, ସେ ଟ୍ୟୁସନରେ କ'ଣ ପାଇଁ ଦେବି, ମୋ ଛୁଆ ତ ଗଧ, ତାକୁ ପାଠ ହିଁ ଆସୁନି, ତାକୁ ନାଇଁ ପଢାଏ। ଆରେ ପାଠ ତ ଆମେ ଯୋଉଟା ପୂର୍ବରୁ କହିଲି, ପ୍ରଥମେ ଛଲାଙ୍ଗ ମାରବା ଦରକାର, ତେବେ ଯାଇକିରି ଆମକୁ ଆସିବ। ଆମେ ବନ୍ଧକୁ ଯଦି ଡେଗିବାନି, ପାଣି କେତେ ଅଛି ଜାଣିପାରିବାନି। ଆମ ପିଲାମାନଙ୍କୁ ଆମେ ଡିମୋଟିଭେସନ କରିଥାନ୍ତି ସବୁବେଳେ କି ତୋତେ ପାଠ ଆସେନି, ତୋ ତ ଗଧଟା, ମୂର୍ଖଟା। ଆରେ ମୂର୍ଖମାନେ ଇତିହାସ ରଚିଥାନ୍ତି କେମିତି?
ମୂର୍ଖମାନେ ଇତିହାସ ରଚିଥାନ୍ତି। ଯିଏ ପାଠ ପଢିଥାଏ ନା, ଓଭର ସ୍ମାର୍ଟ। ସ୍ମାର୍ଟ ହେବା ବହୁତ ବେଟର, କିନ୍ତୁ ଓଭର ସ୍ମାର୍ଟ ହେବା ବେଟର ନୁହଁ, ବହୁତ କ୍ଷତି କରିଥାଏ ନିଜ ଜୀବନକେ। ତେଣୁ ଆମେ ଭୋକାବୁଲାରୀ, ଶବ୍ଦକୋଷକୁ ଆମେ ଜାଣିବା ଦରକାର। ଭୋକାବୁଲାରୀ ଆଉ ଶବ୍ଦକୁ କେମିତି ଜାଣିବା ଦରକାର? ଆମେ 10 ମିନିଟ୍ ଗୋଟେ ଜିନିଷ ସାଇକୋଲୋଜି ମୁଁ ନେବି କି କେବଳ ଗୋଟେ ଦିନରେ ତ ଆମେ 100 ୱାର୍ଡ ମନେ ରଖି ନାଇଁ ପାରନ୍ତି। କିଏ ମନେ ରଖିପାରିବ କି? ଗୋଟେ ଦିନରେ କୁହାଯିବ ଶବ୍ଦଟା 100ଟା ଶବ୍ଦର ଅର୍ଥ ମନେ ରଖିକି ଦେଖା, ମନେ ରଖି ନାଇଁ ପାରନ୍ତି। ମୁଁ 100% ଜାଣିଛି, ଅଧିକାଂଶ ପିଲା କ'ଣ ସବୁ ଯଦି 100 ପିଲା ମାନଙ୍କୁ ନିଆଯାଏ, 100 ପିଲାର 100 ପିଲା ଫେଲ୍ ହେଇଥାନ୍ତି। ଯଦି 100 ଇଂଲିଶ ୱାର୍ଡକୁ କହିବା, ମୁଁ ମୋର ଶିକ୍ଷାଗତ ଯଦି କହିବି କି 9 ବର୍ଷ ଏକ୍ସପିରିଏନ୍ସରୁ ମୁଁ କହୁଛି, ଯୋଉ ପିଲା କି ପାଞ୍ଚଟା ସାତଟା ଶବ୍ଦ ଆଜି ଯଦି ୱାର୍ଡ ଦିଆହେଇଛି ଇଂଲିଶର ମିନିଂ, କାଲି ଯୋଉ ପିଲା ୱାର୍ଡକୁ ଘୋଷିକିରି ଆସିପାରୁନି, ସେ କ'ଣ ସେମାନେ କହିବେ। ଆଉ ଏତେ ଦିନ ଭିତରେ ମୁଁ ଯେତିକି ପିଲାକୁ ଦେଖିଛି, କେହି ବି ଇଂଲିଶରେ ପ୍ରୋନ୍ ନୁହନ୍ତି। ତ ମୁଁ ଏଣୁ ଏଇ ସିଦ୍ଧାନ୍ତରେ ଉପନୀତ ହେଲି ଯେ 100 ଜଣ ପିଲାକୁ ବି ଯଦି ନିଆଯାଏ, ତେବେ 100ରୁ 100 ଯାକ ପିଲା ଫେଲ୍ ହେଇଥାନ୍ତି ଇଂଲିଶରେ। 100 ଜଣ ପିଲା ଗୋଟେ ଦିନ ଭିତରେ 100 ୱାର୍ଡକୁ ମନେ ରଖି ନାଇଁ ପାରନ୍ତି, କିନ୍ତୁ 100 ୱାର୍ଡକୁ କମ୍ବାଇନ୍ କରିପାରିବା ଆମେ କେମିତି? ମନେକର ଆମେ କୋଉ କ'ଣ ହଉଛି ନା ଫିଲ୍ମ ଦେଖିଲେ, ମୁଁ ଗୋଟେ ଫିଲ୍ମ ଦେଖୁଛି, ଅପେରା ଦେଖୁଛି, ମାନେ who can ସେ ହାତ ଟେକିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ହାତ ଟେକାବେ ତ ହାତ ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଚ୍ଛା, ମୋତେ ଇଂଲିଶ ଆସେ ଯୋଉ କ'ଣ ନା ମୁଁ ଅପେରା ଦେଖିବା ପାଇଁ ପସନ୍ଦ କରେ କି ମୁଁ ଫିଲ୍ମ ଦେଖିବା ଲାଗି ପସନ୍ଦ କରେ? ଆଚ୍ଛା, ଫିଲ୍ମଟା କେତେ ଟାଇମ୍? 3 ଘଣ୍ଟା। 3 ଘଣ୍ଟା ଯୋଉ ଫିଲ୍ମ ଦେଖୁଛନ୍ତି, ସେଇ ଫିଲ୍ମଟା ଗାର୍ଡିଆନ ଦେଖୁଛନ୍ତି ନା? ଗାର୍ଡିଆନ ଦେଖୁଥିଲେ ବି ନିଜକୁ କମ୍ପେୟାର ସବୁ ଜାଗାରେ। ଆଜି ଶିକ୍ଷା ଗୋଟେ ଜିନିଷ ସବୁବେଳେ ଦରକାର। ମୁଁ ଛୋଟ ସମୟରେ ସ୍କୁଲ ଲେଭେଲରେ ପାଠ ପଢିନଥିଲି, କିନ୍ତୁ ଏବେ ଯେତିକି ପାଠ ପଢୁଛି, ମୁଁ ଏବେ ଯେତିକି ଲର୍ଣ୍ଣିଂ କରୁଛି ଆର୍ନିଂ ପାଇଁ, କୋଉଥିପାଇଁ? ଆର୍ନିଂ ପାଇଁ। ତେଣୁ ଆମର ଲର୍ଣ୍ଣିଂଟା ସେତେବେଳେ ଷ୍ଟ୍ରଙ୍ଗ ହେବ ଯେତେବେଳେ ଆର୍ନିଂ ଆଗେ ଆମେ ଭାବିଥାନ୍ତି, ଆଗକୁ କିଛି କରିବି ବୋଲି ଭାବିଥାନ୍ତି। ତେଣୁ ସେଥିପାଇଁ ପୁରା ତେଜିରେ ମତେ ଫାଷ୍ଟ ମୁଭର ହେବାର ଅଛି, ଫାଷ୍ଟ ମୁଭର ନାହିଁ, ଫାଷ୍ଟ ମୁଭର ହେବାର ଅଛି ମତେ। ଫାଷ୍ଟ ପ୍ରଥମେ ପ୍ରଥମେ ତ କ'ଣ ନା ଆରମ୍ଭ କେମିତି କରିବା, କୋଉଠୁ କରିବା, କେମିତି ଶିଖିବା, ଏମିତି। ତ ଗୋଟେ ଜିନିଷ ଭୋକାବୁଲାରୀ, ଶବ୍ଦକୋଷକୁ ଆମେ କେମିତି ଆରମ୍ଭ କରିବା? ଶବ୍ଦକୋଷର ଶବ୍ଦକୁ ତ ଆମେ ମନେ ରଖିବାନି, କିନ୍ତୁ ଗୋଟେ ଟ୍ରିକ୍ରେ ମନେ ରଖିବା। କ'ଣ ନା ଯେମିତି ଭିଜୁଆଲି ଆମକୁ ଦେଖାଯାଉଛି, ଗୋଟେ ଫିଲ୍ମକୁ 3 ଘଣ୍ଟା ଦେଖେଇଦେଲେ ଫିଲ୍ମଟା ଆମେ ଗାଇଦେବା କି ଏରେ ହିରୋ ଏମିତି କରୁଥିଲା, ସେଠି ଭିଲିଆନ ଏମିତି କରୁଥିଲା। କୋଉ ପିଲା ନାହିଁ ଏମିତି 3 ଘଣ୍ଟା ଭିତରେ ପ୍ରତ୍ୟେକ ଜିନିଷକୁ, ଟପିକକୁ ମନେ ରଖି ନେଇପାରେ? କମେଣ୍ଟ ବକ୍ସରେ ଏବେ କମେଣ୍ଟ କରିକି କୁହ, ମାର ଲାଇକ୍, କମେଣ୍ଟ ଠୁକ ଆଉ କୁହ କି ମୁଁ 3 ଘଣ୍ଟା ଫିଲ୍ମ ଦେଖିଲେ ମତେ ମନେ ପଡ଼େନି। ତ ନିଶ୍ଚିତ ଯୋଉ ପିଲାର 3 ଘଣ୍ଟାର କାପାସିଟି ମନେ ରଖିବା ପାଇଁ ଅଛି, ସେ କ'ଣ ପାଇଁ ପାଠ ପଢି ପାରିବନି? ଯୋଉ ବାପା ମା କହୁଛନ୍ତି କି ମୋ ଛୁଆ ପିଲା ପାଠ, ମୋ ପୁଅ କି ମୋ ଝିଅ ପାଠ ପଢି ପାରିବନି, ମୁଁ ସେଇ ବାପା ମା ମାନଙ୍କୁ କହୁଛି ଯେ 40 ମିନିଟ୍ 50 ମିନିଟ୍ ଜିନିଷ 3-3 ଘଣ୍ଟା ଲେଖା ଫିଲ୍ମ ଦେଖୁଛନ୍ତି। ଆମେ ଯେତେବେଳେ ଅପେରା ଦେଖି ଯାଉଛୁ, ଅପେରାଟା କେତେ ଟାଇମ୍ ହଉ ନା 11 ବଜାରୁ ନା 12 ବଜାରୁ ଷ୍ଟାର୍ଟ ହୁଏ। ମୁଁ ତ କେବେ ଆଜି ପର୍ଯ୍ୟନ୍ତ ଅପେରା ଦେଖିନି, କିନ୍ତୁ ମୁଁ ଯାହା ଜାଣିଛି ଏଠି ପାଖରେ ପଢିବାରେ 11 ବଜାରୁ ବୋଧେ ଷ୍ଟାର୍ଟ, 11ଟାରୁ 5ଟା ପର୍ଯ୍ୟନ୍ତ କେତେ ଘଣ୍ଟା? 6 ଘଣ୍ଟା। 11ଟାରୁ 5ଟା ପର୍ଯ୍ୟନ୍ତ 6 ଘଣ୍ଟା ଲେଖା। ବାବାରେ, 6 ଘଣ୍ଟା! 6 ଘଣ୍ଟାକୁ ତାର ଦିନ ସକାଳୁ ଆରେ ଅପେରା ଦେଖି ଯାଇଥିଲି, ଏଇ ଟପିକ ପଢିଥିଲା, ଆଉ ଏଇଥିରେ ଏମିତି କରୁଥିଲା, ଏଇଟା ଏଇ ଜିନିଷ ହେଇଥିଲା। ଯଦି ଏତିକି ପିଲାଟା ମନେ ରଖିପାରୁଛି, କ'ଣ ପାଇଁ ସେ ଭୋକାବୁଲାରୀ କରିପାରିବନି? କ'ଣ ପାଇଁ ସେ ଇଂଲିଶ ଶିଖିପାରିବନି? ତ ଯେମିତି ମୁଁ କିଛି କିଛି ଟପିକ ଆଜି ଯେମିତି ମନେକର ଆମେ ଗୋଟେ ୱାର୍ଡକୁ ନେବା, ଭୋକାବୁଲାରୀ ଗୋଟେ ଶବ୍ଦକୋଷ, ଡେଡିକେଟ୍। କ'ଣ ଡେଡିକେଟ୍? ଡେଡିକେଟକୁ ଆମେ କେମିତି ମନେ ରଖିବା? ତାକୁ ଆମେ ଗୋଟେ ସେଇ ଟପିକକୁ ଆମେ ଏମିତି ଭାବରେ ନେବା କି କୋଉ ଜିନିଷ ନେଲେ ତାକୁ ମନେ ରଖିହେବ। ଯେମିତି ମୁଁ କ'ଣ କହିବି ଡେଡିକେଟରୁ ନା ମୋ ଡାଡିକୁ ମନ ଲାଗେ କ'ଣ ନା ବହୁତ ପସନ୍ଦ ଲାଗେ କ୍ୟାଟ୍। ତେଣୁ ତାଙ୍କୁ କ'ଣ କରିବି ନା ମୁଁ ଏଥର ଯେତେବେଳେ କ'ଣ ହବ ନା ତାଙ୍କର ବାର୍ଥଡେ ହବ, ବାର୍ଥଡେରେ ମୁଁ ତାଙ୍କୁ କ୍ୟାଟ୍ ଗିଫ୍ଟ କରିବି। ତେଣୁ ଏଠୁ କ'ଣ ଆସିଲା ନା daddy cat, daddy cat, daddy cat, daddy cat ମନେ ରହିଗଲା। ତ ଭୋକାବୁଲାରୀ ଶବ୍ଦକୋଷକୁ ଆମେ ଏଇ ଟାଇପର ମନେ ରଖ, ଗୋଟେ ଭିଜୁଆଲି ହେବା ଦରକାର। ଗୋଟେ କ'ଣ ହଉଛି ନା ଆମର ସେଟାକୁ ଯୋଉଟାକି ଆମେ ଗୋଟେ ଟ୍ରିକ୍ରେ ଆମେ ଯୋଉ ଟିଚିଂ ଆମେ ଯୋଉଟାକୁ ପଢୁଛନ୍ତି, ଆମେ ଗୋଟେ ଟ୍ରିକ୍ ତ ମନେ ରଖିବାର ଟ୍ରିକ୍, ଆଉ ଏଇ ଟ୍ରିକ୍ରେ ମୁଁ ତାକୁ ମନେ ରଖିବାରେ ଯେମିତି ମୁଁ କହିଲି ଡେଡିକେଟ୍ ନା, ଠିକ। ମନେକର ଆମେ କହିବା କୌଣସି ଅବ୍ରୋଗେଟ୍। ଅବ୍ରୋଗେଟକୁ କେମିତି ମନେ ରଖିବା? ଅବ୍ରୋଗେଟ୍ और ଅବ୍ରୋଗେଟ୍, ଅବ୍ରୋଗେଟ୍ और ଅବ୍ରୋଗେଟ୍। ତ ଅବ୍ରୋଗେଟକୁ ଆମେ କେମିତି ମନେ ରଖିବା ସବୁ? ମନେକର ଜଣେ ପିଲା ଏକ୍ଜାମ ଦେବା ଲାଗି ଯାଉଛି, ତ ଏକ୍ଜାମ ଦେଇ ଯିବା ସମୟରେ କ'ଣ ହଉଛି ନା ତାର ଲେଟ୍ ହେଇଗଲା ଏକ୍ଜାମ। ତେଣୁ ତାକୁ ଗେଟ୍ ବାଳକ ଯିଏ ଗେଟ୍ ଥିଲା ତାକୁ ଅଟକେଇ ଦେଲା ସେଠି। ତ ଅଟକେଇ ଦେଲା, ସେ ସମୟରେ ତାକୁ କ'ଣ କହିନ୍ତି ନା ଯେତେବେଳେ ଅଟକେଇ ଦେଲା, ଆରେ ତୁ ର ଗେଟ୍ରେ, ତୁ ଏକ୍ଜାମ ଆଉ ଦେଇପାରିବୁ ନାହିଁ, ତ ଏବେ ତୁ ରହ। କ'ଣ ଅବ୍ରୋଗେଟ୍, ଏବେ ତୁ ର ଗେଟ୍ରେ, ଏକ୍ଜାମ ଦେଇପାରିବୁ ନାହିଁ। ଏଠୁ ଆସିଲା ଅବ୍ରୋଗେଟ୍। ଆରେ ଅବ୍ରୋଗେଟ୍। ତ ଏମିତି ଯଦି ଆମେ ଭୋକାବୁଲାରୀକୁ ମନେ ରଖିବା, ଭୋକାବୁଲାରୀ ମନେ ରଖିବା ବହୁତ ସିମ୍ପଲ, ବହୁତ ବହୁତ କମ୍ ସମୟ ଭିତରେ ଆମେ ଭୋକାବୁଲାରୀକୁ କ୍ଲିୟର କରିପାରିବା। ଆଉ 10 ମିନିଟ୍ ସାଇକୋଲୋଜିରେ ଆମେ ଯୋଉଟାକୁ ଜାଣବା ଲାଗି ଚାହୁଁଛୁ ଯଦି ପୁରା ଡିଟେଲ୍ସରେ, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ତା ଉପରେ ନିଶ୍ଚିନ୍ତ ବଡ଼ ବେଟର ଭିଡ଼ିଓ ପୁରା ବ୍ଲାକ୍ ବୋର୍ଡରେ ଦେଇକି ଦେବି ଯେ କୋଉ ଶବ୍ଦକୁ କେମିତି ଆମେ ମନେ ରଖିବା। ଯଦି ଜାଣିପାରୁନାହାନ୍ତି, କମେଣ୍ଟ ବକ୍ସ ଠୁକ କମେଣ୍ଟ ଅଛି। ତ ଆମେ ପ୍ରତ୍ୟେକ ଜିନିଷକୁ ଆମେ ଯେତେବେଳେ ବି, ଯେମିତି ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ମୁଁ ବତେଇଥିଲି କି ଆମେ ଭୋକାବୁଲାରୀ ଶିଖିବା କେମିତି, କି ଆମେ ଟେନ୍ସକୁ କେମିତି ଶିଖିପାରୁଛନ୍ତି, କି ଆମେ କୌଣସି ବି ଟପିକକୁ ଯେତେବେଳେ ନେବା, ତ ସେ ଟପିକକୁ କେମିତି ଆମେ ଅନ୍ୟମାନଙ୍କ ଆଗରେ ପ୍ରେଜେଣ୍ଟ କରିବା, ସେ ଉପରେ ଗୋଟେ ଜିନିଷ ସମସ୍ତଙ୍କ ଆଜିର ସମୟରେ ଗୋଟେ ଜିନିଷ, ସେଇ ଜିନିଷ ହିଁ ସମସ୍ତଙ୍କର ଭୟ ଆସିଥାଏ କି ଇଂଲିଶ, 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 ମତେ ଇଂଲିଶ ହିଁ ଆସେନି। ଏ ଜିନିଷ ପ୍ରତ୍ୟେକ ପିଲାର। ଆଜି ଇଣ୍ଡିଆର 90% ପପୁଲେସନ, ଯେତେ 90% ଲୋକ ଇଂଲିଶ ପ୍ରତି ହିଁ ଭୟ ଥାଏ। କଣ ନା ମତେ ଇଂଲିଶ ହିଁ ଆସେନି, ମତେ ଇଂଲିଶ ହିଁ ଆସେନି। ଆମେ ଡିମୋଟିଭେସନ ନିଜକୁ ନିଜେ କରିଦେଇତି, ମତେ ଇଂଲିଶ ଆସେନି। ତେଣୁ ଏଇ ଟ୍ରିକ୍ରେ ଆମେ ଇଂଲିଶ ଶିଖି ପାରିବା। ତ ଆଉ ଗୋଟେ ମୁଁ ପୂର୍ବରୁ ଭିଡ଼ିଓ ବି ବନେଇଛି, ବାପା ମାକୁ ବେୱକୁଫ କରିଥାନ୍ତି ପିଲାମାନେ, ଯାଇକି ଦେଖି ନେଇଯିବା ସେ ଭିଡ଼ିଓକୁ, ବାପା କେମିତି ବାପା ମାକୁ ବେୱକୁଫ ବନେଇଥାନ୍ତି ବାପା ଯୋଉ ନିଜ ପିଲା ଛୁଆମାନେ। ତ ଆଉ ଅନ୍ୟ ପାଠ ଗୁଡ଼ିକ କେମିତି ମନେ ରଖିବା? ଇଏ ତ ଗଲା ଭୋକାବୁଲାରୀ କଥା କି ଇଂଲିଶ କଥା। ମନେକର ଅନ୍ୟ ସବଜେକ୍ଟକୁ ଯେତେବେଳେ ଯିବା, ଅନ୍ୟ ସବଜେକ୍ଟକୁ କେମିତି ମନେ ରଖିବା? ତ ଅନ୍ୟ ସବଜେକ୍ଟକୁ ମନେ ରଖିବା ଲାଗି ହେଲେ ଯେମିତି ଆମେ କହିଲେ କି କ'ଣ ନା ଯୋଉ ଟେଲିଫୋନ ରହୁଥିବା ମନେ, ତା ଉପରେ ମୁଁ ଭିଡ଼ିଓ ବନେଇଛି, ସେଇ ଟାଇପ୍ର, ମାନେ ସେ ଉପରେ ବି କେମିତି ମନେ ରଖିବା ଗୋଟେ ପାଠକୁ। ଟେଲିଫୋନ, ଟେଲିଫୋନ କିଏ? ଟେଲିଫୋନ, ଆରେ ବେଲ୍, ବେଲ୍ ବାଜଲା, ବେଲ୍ ବାଜଲା, ବେଲ୍ ବାଜଲା, ଆରେ ଗୁଣ ବେଲ୍ ବାଜଲା, ବେଲ୍ ବାଜି ବାଜି ଗରମ ହେଇଗଲା, ବେଲ୍ ବାଜି ବାଜି ଗରମ ହେଇଗଲା, ଗ୍ରାହମ ବେଲ୍। ଆରେ ତ ଏମିତି ଯଦି ଆମେ ଟ୍ରିକ୍, ତ ଆମେ ସେଇ ଟ୍ରିକ୍ରୁ ହିଁ ଆମେ ଜାଣିପାରିବା ଆକ୍ଚୁଆଲି କୋଉ ସବଜେକ୍ଟକୁ, କୋଉ ଟପିକକୁ କିଏ କେମିତି ମନେ ରଖିବ। ତ ପ୍ରତ୍ୟେକର ଟ୍ରିକ୍ ଆମକୁ ଦରକାର ଆଉ ପ୍ରତ୍ୟେକର ଭିଜୁଆଲାଇଜେସନ ଆମକୁ, ପ୍ରତ୍ୟେକର ଏମିତି କୋଉ ଟ୍ରିକ୍ରେ ମୁଁ ତାକୁ ଶିଖିଲେ ଶିଖିପାରିବି, ତେବେ ଯାଇକିରି ଆମେ ଶିଖିପାରିବା। ଆଉ ସେଇଥିପାଇଁ ତ ଆମକୁ 3 ଘଣ୍ଟାର ଫିଲ୍ମ ମନେ ରଖିପାରୁଛନ୍ତି ଆମେ, ଆଉ 6 ଘଣ୍ଟା ଲେଖା ବସିକିରି ଅପେରା ଦେଖିପାରୁଛନ୍ତି, ଅପେରାକୁ 6 ଘଣ୍ଟା ମନେ ପକେଇ ପାରୁଛନ୍ତି ତା ଆର ଦିନ ସକାଳୁ। କିନ୍ତୁ ଆମକୁ ଯଦି ଟିଚର ପଢେଇକି ଯାଉଛି 10 ମିନିଟ୍ ବି, ସେଇ 10 ମିନିଟ୍ର ପାଠ ମନେ ରହୁନି। କ'ଣ ପାଇଁ? ତା ପାଠ ପଢାର ଶୈଳୀ ହିଁ ଭୁଲ, ତା ପାଠ ପଢାର ଶୈଳୀ ହିଁ ଭୁଲ। ଆରେ ତୁ ପଢ, ଘୋଷା ପାଠ ଦିନ ଆଠ, ଘୋଷି ଦେ, ଘୋଷି ଦେ। ଟ୍ୟୁସନ ସେଣ୍ଟର, କୋଚିଂ ସେଣ୍ଟରରେ କ'ଣ କରିବେ ନା ଟିଚର ପିଡ଼ି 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 ପିଲାମାନଙ୍କୁ ଶିଖେଇବେ, ତୁ ଘୋଷିକିରି ଆସିବୁ, ଘୋଷିକିରି ଆସିବୁ। ଘୋଷିଲେ କ'ଣ ଉଖାଡ଼ି ପକେଇବା? ଉଖାଡ଼ି ପାରିବ ପିଲା? ଘୋଷା ପାଠ ଦିନ ଆଠ, କିଛି ବି ସମ୍ଭବ, କିଛି ବି ହେଇପାରୁନି। ଆଉ ବାପା ମାଙ୍କର ସବୁଠୁ ଏଇ ଭୁଲ ପାଇଁ ହିଁ ପିଲାମାନେ ମୂର୍ଖ ହେଇଥାନ୍ତି। ଠିକ ଅଛି, ପରବର୍ତ୍ତୀ ଭିଡ଼ିଓ କ'ଣ ଦେଖିବା ଲାଗି ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିବେ ଆଉ ଉତ୍ସାହକୁ ବଢ଼େଇବେ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ନିଶ୍ଚିତ ଦମଦାର ଭିଡ଼ିଓ ନେଇକି ଆସିବି। Bye bye.